ବଡ଼ ହେଲେ ମୁଁ ଡାକ୍ତର ହେବି, ଡାକ୍ତର ହେବି। ରୋଗୀ ଦେଖିବି, ଔଷଧ ଦେବି, ଔଷଧ ଦେବି।
କୁନି କୁନି ପିଲାଙ୍କୁ ଗୀତ ଗାଇ ପାଠ ପଢ଼ାଉଛନ୍ତି ଅଙ୍ଗନବାଡ଼ି ଦିଦି। ପଢ଼ା ବହି ଧରି ମନ ଧ୍ୟାନ ଦେଇ ପିଲା ମଧ୍ୟ ପାଠ ପଢ଼ୁଛନ୍ତି, ପୁଣି ଆନନ୍ଦରେ ମଧ୍ୟାହ୍ନ ଭୋଜନ ମଧ୍ୟ ଖାଉଛନ୍ତି। ଏ ଦୃଶ୍ୟ ଦେଖି ଆପଣମାନେ କିଛି ବୁଝିପାରୁନଥିବେ, ଭାବୁଥିବେ ଅସୁବିଧା ରହିଲା କୋଉଠି? ଦର୍ଶକ ବନ୍ଧୁ, ପରଦା ପଛର ଖଳନାୟକ ଭଳି ଏ ଅଙ୍ଗନବାଡ଼ି କେନ୍ଦ୍ର ହିଁ ହେଉଛି ଅସଲ ଅସୁବିଧା। ଏବେ ଦେଖନ୍ତୁ ଏ ଦୃଶ୍ୟକୁ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଶଙ୍କରା 6 ଖଇରାପଡ଼ାରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରର ଦୃଶ୍ୟ। ବାହାରୁ ଚକାଚକ ଦେଖାଯାଉଥିବା ଏହି ଅଙ୍ଗନବାଡ଼ି କେନ୍ଦ୍ରର ଭିତରଟା କିନ୍ତୁ ଫମ୍ପା। କେଉଁଠି ଦବି ଯାଇଛି ତ ଆଉ କେଉଁଠି ବଡ଼ ବଡ଼ ଫାଟ ସୃଷ୍ଟି ହୋଇ ଆଁ କରିଛି। କେତେକ ସ୍ଥାନ ଭାଙ୍ଗି ଚୁରମାର ହୋଇଯାଇଛି। କେବଳ ସେତିକି ନୁହେଁ, ସ୍କୁଲ ଘର ଚାରିପଟେ ମଧ୍ୟ ଫାଟ ସୃଷ୍ଟି ହୋଇଛି। ଦେଖୁଛନ୍ତି ତ, କେତେବେଳେ ଯେ ଭୁଶୁଡ଼ି ପଡ଼ିବ ତାହା କହିହେବ ନାହିଁ। ହେଲେ କୋମଳମତୀ ଶିଶୁମାନେ କିନ୍ତୁ ଭାଗ୍ୟକୁ ଭରସି ନୀତି ଏଠାକୁ ପାଠ ପଢ଼ିବାକୁ ଆସନ୍ତି।
ଆମ ସ୍କୁଲ ଫାଟି ଯାଇଛି, ଆମକୁ ଡର ଲାଗୁଛି। ଡର ଲାଗିକିନା ଘରକୁ ସବୁ ଘରେ ବଲ ବଲ ଫାଟି ଯାଇଛି। କେତେବେଳେ ଆଙ୍ଗିଆ ଫାଟିବା ଡରି ଡରି ଫଟୁ। ସରକାରକେ ଗୁହାରି ପଡ଼ୁଛି ଆଜ୍ଞା, ଏଇ କେନ୍ଦ୍ର କେବଳ ମରାମତି କଲେ ଆମେ ଭଲସେ ପଢ଼ିବୁ। ଆଉ ସରକାରକେ ଆମେ ଗୁହାରି କରୁଛୁ ଆଜ୍ଞା, ଆମ ଅଙ୍ଗନବାଡ଼ି କେନ୍ଦ୍ରକେ ଭଲ କରୁଛୁ।
ଆମେ ଆମରି କେନ୍ଦ୍ରରେ ଅଛନ୍ 15ଟା ଛୁଆ ଅଛନ୍, ଆଉ ସବୁ ଛୁଆ ପ୍ରତିଦିନ ପଢ଼ି ଆସନ୍। ଆମର କେନ୍ଦ୍ରର ସ୍ଥିତି ଟିକେ ଠିକ୍ ନାଇଁନ। କେନ୍ଦ୍ରଟା ଟିକେ ଫ୍ଲୋର୍ ଫାଟି ଯାଇଛେ, ତାପରେ ଛାତ ଉପରେ ବି ଫାଟି ଯାଇଛେ ଟିକେ। ଆଉ ବର୍ଷା ଦିନରେ ଟିକେ ଅସୁବିଧା ହଉଛେ, ପାଣି ଗଲୁଛେ, ଛୁଆମାନେ ଟିକେ ଅସୁବିଧାରେ ପାଠ ପଢ଼ୁଛନ୍। ଆଉ ଏସବୁ ଜିନିଷ୍କେ ଆମେ ଆମର ICDS ଡିପାର୍ଟମେଣ୍ଟକେ ବି ଆମେ ଜଣେଇଛୁଁ। ତାପରେ ଆମେ ଆମର ଉପର ଅଫିସରମାନଙ୍କୁ ବି ଦାୟିତ୍ୱ ଦେଇକରି ସବୁ କିଛି ଜଣେଇଛୁଁ। ସେମାନେ ମାନେ ବି ଆସିକରି ଦେଖିକିରି ଯାଇଛନ୍ ଯେ ଇ ଆମର କେନ୍ଦ୍ରଟା ଟିକେ ଭଲ ଭାବେ ମରାମତି ହେଲେ ଟିକେ ଭଲ ସୁବିଧା ହେତା, ଛୁଆମାନେ ଭଲ ଭାବେ ପାଠ।
ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ ଭଳି ସରକାର ଗୁଣାତ୍ମକ ଶିକ୍ଷା ଡିଜିଟାଲ ସ୍କୁଲ ଡିଣ୍ଡିମ ଆଗରେ ଏ ଦୃଶ୍ୟ ଏକ ବିଡ଼ମ୍ବନା ମାତ୍ର। ଏହି ଅଙ୍ଗନବାଡ଼ି କେନ୍ଦ୍ର ଭିତରକୁ ଦେଖିଲେ ଠିକ୍ ଜଣାପଡ଼ୁଛି ସରକାରଙ୍କର କୋମଳମତୀ ଶିଶୁଙ୍କ ପାଇଁ ଦରଦ କେତେ। ଏ ତ ଶୁଖିଲା ପାଗର କଥା, ବର୍ଷା ଦିନେ ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ପାଣି ଝରୁଥିବାରୁ ବାରଣ୍ଡାରେ ବସି ପିଲାଙ୍କୁ ପାଠ ପଢ଼ାଉଥିବା କହିଛନ୍ତି ଅଙ୍ଗନବାଡ଼ି ୱାର୍କର। ସେପଟେ ରକ୍ଷଣାବେକ୍ଷଣ ଅଭାବରୁ କେନ୍ଦ୍ର ପରିସରରେ କେମିତି ଗଛଲତା ଉଠି ଜରାଜୀର୍ଣ୍ଣ ଅବସ୍ଥା ହେଲାଣି, ଟିକେ ନଜର ପକାନ୍ତୁ।
ଆଜ୍ଞା, ଆମର ଖଇରାପରା, ଶଙ୍କରା ଖଇରାପରା ତା ଅଙ୍ଗନବାଡ଼ି, ସେ କାନ୍ଥି ମାନେ ସିଂହା ଛାଡ଼ିଗଲାନ, ଫାଟିଗଲାନ। ଛୁଆମାନେ ପାଠ ପଢ଼ୁଛନ୍। ଆମକୁ ଡର ଲାଗୁଛି ମାଡ଼ି ମୁଡ଼ା ବହିବାର୍ ଲାଗି। ଆମେ ଜନାଲୁ ନ ବି ସେଟା ଶୁଣବାର୍ ନାଇଁ ସରକାର। ସବୁଆଡ଼େ ମେଲା ଅଛି। ଆମେ ଚାହୁଁଛୁ ଜଲ୍ଦି ମରାମତି କଲେ ଆମର ଛୁଆମାନେ ପାଠ ପଢ଼ବେ, ଆମେ ନହେଲେ ଡରୁଛୁଁ ପଢ଼ି ଆସବାର୍ ଲାଗି, ଛୁଆମାନକେ ବଟାବାର୍ ଲାଗି ବି ଡର ଲାଗୁଛି।
ଶିଶୁମାନଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ସାଙ୍ଗକୁ ମନୋରଞ୍ଜନ ତଥା ପ୍ରାକ୍ ବିଦ୍ୟାଳୟ ଶିକ୍ଷା ପାଇଁ ପ୍ରତିଟି ଗାଁରୁ ସହର ଯାଏଁ ଅଙ୍ଗନବାଡ଼ି କେନ୍ଦ୍ର ତିଆରି ହୋଇଛି। ହେଲେ ଶଙ୍କରା 6 ଖଇରାପଡ଼ାର ଭଙ୍ଗା ଦଦରା ଓ ବିପଜ୍ଜନକ ଅବସ୍ଥାରେ ଚାଲିଥିବା ଏହି ଅଙ୍ଗନବାଡ଼ି କେନ୍ଦ୍ରକୁ ଦେଖିଲେ ଶିକ୍ଷା ବିଭାଗ ଶିଶୁଙ୍କ ଶିକ୍ଷା, ବିକାଶ ଓ ଭବିଷ୍ୟତ ଦିଗରେ କେତେ ଯତ୍ନବାନ ତାହା ସ୍ପଷ୍ଟ ଜଣାପଡ଼ୁଛି। ଏନେଇ ଅଙ୍ଗନବାଡ଼ି ୱାର୍କର ଓ ଗ୍ରାମବାସୀ ବାରମ୍ବାର ପ୍ରଶାସନ ପାଖରେ ଦାବି ରଖିଥିଲେ ହେଁ କେହି ଶୁଣୁନାହାନ୍ତି।
ନାଇଁ, ଆମର ତ ଯେଉଁ ପଞ୍ଚାୟତର ଯେଉଁ ଏସ୍ଆର୍ ଗୁଡ଼ାକ ସରପଞ୍ଚ ପିଓଙ୍କ ପାଖକୁ ଯାଇଛି, ହସ୍ତାନ୍ତର ହେଇଛି, ତାଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ସେଇଟା ମଧ୍ୟ ଆମେ ଯେତେ ତାର ଇଏ ଆମର ଗୋଟେ ଏଷ୍ଟିମେଟ୍ କରିକି ଆମେ ତାକୁ ଯେମିତି ସମାଧାନ ହେଇପାରିବ ଚେଷ୍ଟା କରୁଛୁ ଗୋଟେ ଭିତରେ। ନାଇଁ, ସେମାନଙ୍କୁ ଅବଗତ କରାହେଇଛି ଯେମିତି ଆମର ମାନେ ସେମାନେ ଟିକେ ସତର୍କ ରହିବେ, କିନ୍ତୁ ଗୋଟେ ସମୟ ଭିତରେ ମାଗିକି ଆମେ ଯେମିତି ହଉ ସେଟାକୁ ସମାଧାନ କରିଦେଉଛୁ।
ଅଙ୍ଗନବାଡ଼ି କେନ୍ଦ୍ରରେ ଅତି ବିପଜ୍ଜନକ ଅବସ୍ଥାରେ ପାଠ ପଢ଼ୁଛନ୍ତି ଏଇ କୁନି କୁନି ପିଲା। ଏହି କେନ୍ଦ୍ରର ଚାରିପଟରେ ବଡ଼ ବଡ଼ ଫାଟ ସୃଷ୍ଟି ହୋଇଥିବାରୁ ଏହି କେନ୍ଦ୍ରଟି କେତେବେଳେ ମଧ୍ୟ ଭୁଷୁଡ଼ି ପଡ଼ିବ ତାହା କହି ହେଉନି। ଆଉ ଏହି କେନ୍ଦ୍ରକୁ ମରାମତି କରିବା ପାଇଁ ବାରମ୍ବାର ଅଭିଯୋଗ କଲା ପରେ ବି ଲୋକଙ୍କ କଥାକୁ କେହି ବି ଶୁଣୁନାହାନ୍ତି। ସେଇଥିପାଇଁ ତ ବେଳ ଥାଉ ଥାଉ ଏହି ଅଙ୍ଗନବାଡ଼ି କେନ୍ଦ୍ରକୁ ମରାମତି କରିବା ନିହାତି ଜରୁରୀ ହୋଇପଡ଼ିଛି। ବିନିକା ଶଙ୍କରା ଖଇରାପଡ଼ାରୁ ଦିଲୀପ କୁମାର ସାହୁ, ଓଟିଭି।